ଗାଇଡଲାଇନ ଉଲ୍ଲଂଘନ ଯୋଗୁଁ ସିଲ୍ ହେଲା ପେଟ୍ରୋଲ ପମ୍ପ। ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫରୁ ସୋନପୁର ସହର ପଟାଭାଡ଼ିରେ ଥିବା ଦେବଯାନୀ ପେଟ୍ରୋଲ ପମ୍ପକୁ ସିଲ୍ କରିଛି ପ୍ରଶାସନ। ପେଟ୍ରୋଲ ନେବାକୁ ଆସୁଥିବା ଗ୍ରାହକ ମାସ୍କ ନ ପିନ୍ଧିବା ଏବଂ କୋଭିଡ ନିୟମକୁ ମାନୁନଥିବାରୁ 3 ଦିନ ତଳେ ପେଟ୍ରୋଲ ପମ୍ପ ମାଲିକଙ୍କୁ 50,000 ଟଙ୍କା ଜୋରିମାନା କରାଯାଇଥିଲା। ଗତକାଲି ପୁଣି କୋଭିଡ ନିୟମ ନ ମାନିବାରୁ ପେଟ୍ରୋଲ ପମ୍ପ ସିଲ୍ ହୋଇଛି। ବର୍ତ୍ତମାନ କୋଭିଡ-19ର ଦ୍ୱିତୀୟ ଲହରୀ ଫେରୁଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର କୋଭିଡ ସଂକ୍ରମଣ ସମ୍ଭାବନାକୁ ପ୍ରତିହତ କରିବାକୁ କୋଭିଡ ଗାଇଡଲାଇନକୁ ପୁନର୍ବାର କଡ଼ାକଡ଼ି ଭାବେ ଲାଗୁ କରିବା ଉପରେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ କୋଭିଡ ମାର୍ଗଦର୍ଶିକାର ଅନୁପାଳନ ତଥା ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସୋନପୁର ଉପଜିଲ୍ଲାପାଳ ନିହାର ରଞ୍ଜନ କହରଙ୍କ ନେତୃତ୍ୱରେ ଏସ୍ଡିପିଓ ମିହିର କୁମାର ପଣ୍ଡା, ତହସିଲଦାର ନବୀନ କିଶୋର ପାଢ଼ୀ, କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟାଂଶୁ ରୁଟ୍ କୋଭିଡ ଚଢ଼ାଉରେ ସାମିଲ ହୋଇଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।